କଥାଟି ସହଜରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏହା ସମ୍ପୂର୍ଣ୍ଣ ରୂପେ ସତ ଅଟେ। କାରଣ ଏ ଘଟଣାର ମୁଁ ନିଜେ ଗୋଟେ ମୂକସାକ୍ଷୀ। ଏହା ମୋର କୌଣସି କାଳ୍ପନିକ କିମ୍ବା ମନଗଢ଼ା କଥା ନୁହେଁ। ସେଦିନ ମୋ ସହିତ ଯାହା ବି ଘଟିଥିଲା, ଆଜି ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ଶୁଣାଇବି। ତେବେ ଏ ଘଟଣାଟି ଘଟିଥିଲା ଗତ 1961 ମସିହାରେ, ଚନ୍ଦନଯାତ୍ରା ଦିନର ରାତିର ଘଟଣା। ସେଦିନ ଅନନ୍ତପୁର ହାଟ ପଡ଼ିଆରେ କୃଷ୍ଣଲୀଳା ଚାଲିଥିଲା। ଆମ ମଫସଲ ଅଞ୍ଚଳରେ କୃଷ୍ଣଲୀଳାର ନାଁ ଶୁଣିଲେ ଲୋକମାନେ ଘରେ ତାଲା ପକାଇ ଦେଇ ନିଜ ପିଲା ଛୁଆମାନଙ୍କୁ ଧରି ବହୁତ ପୂର୍ବରୁ, ମାନେ କୃଷ୍ଣଲୀଳା ଆରମ୍ଭ ହେବା ପୂର୍ବରୁ ସେଠାରେ ବସି ରୁହନ୍ତି। ମୁଁ ମଧ୍ୟ ସେମାନଙ୍କ ଭିତରୁ ଜଣେ। ତେବେ ମୁଁ ମଧ୍ୟ ସେଦିନ ଲୀଳା ଦେଖିବାକୁ ଯାଇଥିଲି। ସେ ଗାଁଟି ଆମ ଗାଁଠାରୁ ପ୍ରାୟ 2 କିଲୋମିଟର ହେଇଥିବ। ତେବେ ମୁଁ କୃଷ୍ଣଲୀଳା ଦେଖିବାକୁ ଯାଇଥିଲି। ସେଠାରେ ଲୋକମାନଙ୍କର ଭିଡ଼ ବେଶ ଜମିଥାଏ। ଲୀଳା ମଧ୍ୟ ବେଶ ଭଲ ଲାଗୁଥିଲା। ଏମିତି ଦେଖି ଦେଖି ରାତି ଆସି 11ଟା କେତେବେଳେ ବାଜିଗଲା, ମୁଁ ଆଦୌ ଜାଣିପାରିଲି ନାହିଁ। ତାର ଦିନ ସକାଳେ ମୋର ବହୁତ କାମ ଥାଏ। ଆଗକୁ ନିଛାଟିଆ ରାସ୍ତା ମଧ୍ୟ ରହିଥାଏ। ତେଣୁ ଭାବିଲି ଆମ ଗାଁର କୌଣସି ଲୋକ ଘରକୁ ବାହାରିଲେ ତା ସହିତ ମୁଁ ମଧ୍ୟ ଘରକୁ ଫେରିବି। କାରଣ ଅନନ୍ତପୁରଠାରୁ ଆମ ଗାଁ ପ୍ରାୟ 5 ମାଇଲ ରାସ୍ତା ହେବ। କିନ୍ତୁ ସେଦିନ କୌଣସି ବି ଲୋକର ଆମ ଗାଁକୁ ଫେରିବାର ନଥାଏ। ସମସ୍ତେ ସେମିତି ଲୀଳା ଦେଖିବାରେ ବ୍ୟସ୍ତ ଥାଆନ୍ତି। ତେଣୁ ମୁଁ ଭାରି ଚିନ୍ତାରେ ପଡ଼ିଲି। ଶେଷରେ ଏହା ନିଷ୍ପତ୍ତି ନେଲି କି ନିଜେ ଏକୁଟିଆ ଚାଲି ଚାଲି ନିଜ ଗାଁକୁ ଫେରିବି। ତେବେ ନିଜ ପାଖରେ ଖଣ୍ଡିଏ ଲଣ୍ଠନ, ଗୋଟିଏ ଠେଙ୍ଗା ଆଉ ଝୁଲାମୁଣିରେ କିଛି ଭାତ, ଡାଲି ଆଉ କୋବି ଭଜା ଧରି ବାହାରି ପଡ଼ିଲି ଆମ ଗାଁ ଆଡ଼କୁ। ଏମିତି ଯାଇ ଯାଇ କିଛି ଦୂର ଯିବା ପରେ ସେ ଗହୀର ବିଲର ଦଲକାଏ ପବନରେ ମୋ ଲଣ୍ଠନଟା ଲିଭିଗଲା। ଜହ୍ନର ଝାପ୍ସା ଝାପ୍ସା ଆଲୁଅ ପଡ଼ିଥାଏ। ବାଟ ଏକଦମ ନିଛାଟିଆ। ଆଗରେ ପଡ଼ିବ ବଡ଼ ଗାଁର ଗୋଠଦଣ୍ଡା ପଡ଼ିଆ। ସେଇଟା ଗୋଟେ ବିରାଟ ପଡ଼ିଆ। ରାତି ତ ରାତି, ଦିନବେଳେ ମଧ୍ୟ ସେ ପଡ଼ିଆରେ କେହି ଯିବା ଆସିବା କରନ୍ତି ନାହିଁ। ଆଈମାଙ୍କ କାହାଣୀ ଭଳି ଏଇ ଗୋଠଦଣ୍ଡି ପଡ଼ିଆ ବିଷୟରେ ମୁଁ ବହୁତ କାହାଣୀ ଶୁଣିଛି। ଭୂତମାନଙ୍କର ବାଗୁଡ଼ି ଖେଳଠାରୁ ଆରମ୍ଭ କରି ଚିରୁଗୁଣିର ପିଲା ଶିଖିବା ପର୍ଯ୍ୟନ୍ତ କେତେ କଥା ଯେ ମୁଁ ଶୁଣିଛି, ତାହାକୁ କଳ୍ପନା କରିବା ମଧ୍ୟ ମୋର ସମ୍ଭବ ନଥାଏ। ତେବେ ଏମିତି ଚାଲି ଚାଲି ମୁଁ ସେ ଗୋଠଦଣ୍ଡା ପଡ଼ିଆ ମଝିରେ ଯାଇ ପହଞ୍ଚିଲି। ତେବେ ସେ ପଡ଼ିଆଟା ଏତେ ଭୟଙ୍କର ଥାଏ ଯେ ଯେତେ ଛାତିଦମ୍ଭବାଲା ଲୋକ ହେଲେ ମଧ୍ୟ ତାକୁ ନିଶ୍ଚୟ ଡର ଲାଗିବ। ତେଣୁ ମୋତେ ମଧ୍ୟ ଟିକେ ଟିକେ ଭୟ ଲାଗୁଥାଏ। ତେଣୁ ମୁଁ ସେ ଭୟକୁ ଦୂର କରିବା ପାଇଁ ବଡ଼ ପାଟିରେ ଭଗବାନଙ୍କର ଭଜନ ଗାଇବା ଆରମ୍ଭ କରିଲି। ଏମିତି ଗାଇ ଗାଇ ମୁଁ ସେ ଠେଙ୍ଗାଟାକୁ ଖୁବ୍ ଜୋରରେ ମାଟିରେ ଠକ୍ ଠକ୍ କରି ଚାଲୁଥାଏ। ଏହାଦ୍ୱାରା ଠାକୁରଙ୍କ ନାଁ ଉଚ୍ଚାରଣରେ ମୋତେ ଟିକେ ଭୟ କମ୍ ଲାଗୁଥାଏ। ଆଉ ସେ ଗୀତ ଗାଇବାରୁ ସେ ଭୂତ ଭାବନାଟା ମଧ୍ୟ ମୋ ମନରୁ ଟିକେ ଟିକେ ଦୂରେଇ ଯାଉଥାଏ। କିନ୍ତୁ ହେଲେ କ'ଣ ହେବ, ମୁଁ ଏମିତି କିଛି ବାଟ ହିଁ ଯାଇଛି, ଗୋଟିଏ ବିଚିତ୍ର ଘଟଣା ମୁଁ ଦେଖିଲି। ମୁଁ ଦେଖିଲି ମୋ ଆଗେ ଆଗେ ମୋହରି ଉଚ୍ଚର ଗୋଟିଏ ଲୋକ ଢଗ ଢଗ ହୋଇ ଚାଲି ଯାଉଛି। ମୁଁ ଏ ଦୃଶ୍ୟ ଦେଖି ହଠାତ୍ ଗୀତ ବନ୍ଦ କରିଦେଲି ଆଉ ଡାକିଲି, କିଏ କିଏ ଯାଉଛ? ସେ ଲୋକ ପଟରୁ କୌଣସି ଉତ୍ତର ମୋତେ ମିଳିଲା ନାହିଁ। ସେ ପବନ ବେଗରେ ଗୋଟିଏ ଛାଇ ଭଳି କୁଆଡ଼େ ଅଦୃଶ୍ୟ ହୋଇଗଲା ମୋ ଆଖି ପିଛୁଳାକେ। ମୁଁ କିଛି ବି ବୁଝିପାରିଲି ନାହିଁ। ପୁଣି ମୁଁ ଭାବିଲି କେହି ନାହିଁ ବୋଧେ, ମୋର ଏହା ନିଶ୍ଚୟ କୌଣସି ଭ୍ରମ ହେଇଥିବ। କିନ୍ତୁ ପୁଣି ଥରେ ମୋ ମନକୁ ଏ କଥାଟା ଆସିଲା କି ମୁଁ ତ ସେ ଲୋକଟାକୁ ସ୍ପଷ୍ଟ ରୂପେ ଦେଖିଛି, ତେବେ ହଠାତ୍ ସେ ଲୋକଟା ଏମିତି କୁଆଡ଼େ ଗାୟବ ହେଇଗଲା? ଏ କଥା ଭାବିବା ପରେ ମୋତେ ତ ଯେମିତି ଟିକିଏ ଅଡ଼ୁଆ ଅଡ଼ୁଆ ଲାଗିଲା। କିଛି ସମୟ ପରେ ବାଁ ପାଖର ଗୋଟିଏ କିଆବୁଦା ସେପାଖରୁ 2 ଜଣ ଲୋକ ଗୋଟିଏ ଲମ୍ବା କୋକେଇ କାନ୍ଧେଇ କରି ଆସୁଥିବାର ମୁଁ ଦେଖିଲି। ମୁଁ ଏ ଦୃଶ୍ୟ ଦେଖି ଚୁପଚାପ ଠିଆ ହୋଇଗଲି। ତାପରେ ତ ସେ ଜହ୍ନ ଆଲୁଅରେ ସେ ଲୋକ ଦୁଇଟି ଅଧିକ ସ୍ପଷ୍ଟ ଦେଖାଗଲେ ମୋତେ। ଅନୁମାନ କଲି ସେ କୋକେଇଟାରେ କୌଣସି ଶବ ନଥିଲା। ତେଣୁ ଭାବିଲି ସେଇଟା ବୋଧେ ମୋ ମନର କୌଣସି ଭୁଲ ଧାରଣା ହେଇଥିବ। ସେଥିରେ ହୁଏତ ଯାତ୍ରାରୁ କିଛି ଜିନିଷ କିଣି ଲୋକମାନେ ଫେରୁଥିବେ। କିନ୍ତୁ ଆଉ ଗୋଟିଏ କଥାରେ ମୋତେ ଭାରି ସନ୍ଦେହ ହେଲା, ସେମାନେ ଏ ଜଙ୍ଗଲ ରାସ୍ତାରେ ଏ ଅବାଟରେ ପଶିଥିଲେ କାହିଁକି? ତେଣୁ ମୁଁ ସାହସ ସଞ୍ଚୟ କରି ଡାକିଲି, କିଏ ଯାଉଛ, କିଏ ଯାଉଛ? କିନ୍ତୁ ମୋର ଏ ଡାକ ଶୁଣି ସେ ଲୋକ ଦୁଇଟା ଚଟକରି ସାମାନ୍ୟ ଟିକେ ଅଟକି ଯାଇ କ'ଣ ନା କ'ଣ ଭାବିଲେ କେଜାଣି, ତାପରେ ଖୁବ୍ ଜୋରରେ ଧାଇଁବାକୁ ଆରମ୍ଭ କଲେ। କୋକେଇଟା ମୋଟ ମୋଟ ଶବ୍ଦ କରୁଥାଏ।
ମୁଁ ବଡ଼ ପାଟିରେ ଡାକିଲି, ଆରେ ରୁହ ରୁହ ଟିକେ, ମୁଁ ମଧ୍ୟ ତୁମ ସହିତ ଯିବି। ମୋ କଥାରେ ସେ ଲୋକଗୁଡ଼ା କିଛି ବି ଜବାବ ଦେଉନଥାନ୍ତି। ତାପରେ ତ ସର୍କସ ଭଳି କୋକେଇଟାକୁ ତଳେ ପକାଇ ଦେଇ ସାଙ୍ଗେ ସାଙ୍ଗେ ସେ ଦୁହେଁ କୁସ୍ତି ଲଢ଼ିବାକୁ ଆରମ୍ଭ କରିଦେଲେ। ହାତକୁ ହାତ ଛନ୍ଦି, ଗୋଡ଼କୁ ଗୋଡ଼ରେ ଠେଲି ଦୁଇ ଚାରିଟା ଲେଖା ପରସ୍ପରକୁ ବିଧା ଗୋଇଠା ମାରିବାକୁ ଆରମ୍ଭ କଲେ। ଏମିତି ସେମାନେ ଠୋ ଠୋ କରି ପରସ୍ପରକୁ ଚାପୁଡ଼ା ମାରୁଥାନ୍ତି। ଏ ଦୃଶ୍ୟ ମୋ ସାମ୍ନାରେ ଏତେ ଯେ ଭୟଙ୍କର ଥିଲା, ମୁଁ ଭୟରେ ଆଖି ବୁଜିଦେଲି। ତାପରେ କିଛି ସମୟ ଏମିତି ବିତିଗଲା। ତାପରେ କିଛି ସମୟ ସେମିତି ବିତିଗଲା। ମୁଁ ପୁନର୍ବାର ଯେତେବେଳେ ଆଖି ଖୋଲେ, ସେ ଲୋକ ଦୁଇଟା କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ମୁଁ କିଛି ବି ଜାଣିପାରିଲି ନାହିଁ। ଭାବିଲି ସେ ଲୋକଗୁଡ଼ାକ ବୋଧେ ପଳାଇଗଲେ। ମାତ୍ର ଏଇ କେତେ ମିନିଟ୍ ମଧ୍ୟରେ ଏଭଳି ଦୁଇଟି ଭୟାନକ ଦୃଶ୍ୟ ଦେଖି ମୋର ଆତ୍ମଜ୍ଞାନ ତ ଯେମିତି ଧୀରେ ଧୀରେ ଲୋପ ପାଇବାକୁ ଲାଗିଲା। ମୁଁ ଜାଣିପାରିଲି ନାହିଁ କି ସେଇଗୁଡ଼ା ସତ ନା ମୋ ମନର କୌଣସି ଭ୍ରମ। ପଛକୁ ଫେରିବି କି ଆଗକୁ ଚାଲିବି କିଛି ଚିନ୍ତା କରିପାରୁନଥାଏ। ଠିକ୍ ସେତିକି ବେଳେ ମୁଁ ଦେଖେ କି ସର୍କସର ଆଲୁଅ ଭଳି ଗୋଟିଏ ଆଲୁଅ ଦୁଇଥର ମୋ ଉପର ଦେଇ ପାସ୍ କରିଗଲା। ମୁଁ ତ ଏ କଥାଟା ବୁଝି ଯାଇଥିଲି କି ମୋ ସହିତ କିଛି ନା କିଛି ବିଚିତ୍ର ଘଟଣା ଘଟୁଛି। ତେଣୁ ମୁଁ ଟିକେ ସତର୍କତା ହେବାକୁ ଚେଷ୍ଟା କଲି। କିନ୍ତୁ ପର ମୁହୂର୍ତ୍ତରେ ଯାହା ସବୁ ଘଟିଲା ମୁଁ କେବେ କଳ୍ପନା ମଧ୍ୟ କରିନଥିଲି। ମୋତେ ସେଠାରୁ ଦୂରରୁ ଶୁଣାଗଲା ବାଗୁଡ଼ି ଖେଳର ଶବ୍ଦ। Do do ଶବ୍ଦ କରି କେହି ଜଣେ ମୋ ଆଡ଼କୁ ମାଡ଼ି ଆସୁଥିବାର ମୁଁ ଲକ୍ଷ୍ୟ କଲି। ମୋତେ ମନେ ପଡ଼ିଗଲା କି ଲୋକେ କୁହନ୍ତି ପ୍ରତିଦିନ ରାତି ଅଧରେ ଗୋଠଦଣ୍ଡାରେ ଭୂତମାନେ ଗପସପ ହୁଅନ୍ତି, ବାଗୁଡ଼ି ଖେଳ ଖେଳନ୍ତି, ପୁଣି ମରାମରି ହୋଇ କନ୍ଦାକଟା କରନ୍ତି। ସତକୁ ସତ ଗୋଟେ ଲୋକ ରାହା ଧରି ଦୌଡ଼ି ଦୌଡ଼ି ଆସି ମୋ ଚାରିପାଖ ଯାକ ଘୂରିବାକୁ ଲାଗିଲା। ତାର ମୁହଁଟା ଦେଖିବାକୁ ଚଟକା, ମୁଣ୍ଡରେ କିନ୍ତୁ ବାଳ ଥିବା ଭଳି ଜଣାଯାଉନଥାଏ। ଦେହରେ ପୋଷାକ ଥିବା କଥା ମୋତେ ମନେ ପଡ଼ୁନାହିଁ। ଏତିକି କେବଳ ମୁଁ ଜାଣିଛି କି ତାର ଦେହରେ ଖଣ୍ଡେ ବି ମାଂସ ନଥାଏ। ଲୋକଟା ହାତ ହଲାଇ ପାଖକୁ ପାଖକୁ ମାଡ଼ି ଆସି ମୋତେ ଧରି ପକାଇବାକୁ ଉଦ୍ୟମ କରୁଥାଏ। ମୁଁ ଭାବିଲି ଆତ୍ମରକ୍ଷା କରିବା ପାଇଁ ଠେଙ୍ଗାଟିକୁ ବ୍ୟବହାର କରିବି, କିନ୍ତୁ ତାହା ମୁଁ କରିପାରିଲି ନାହିଁ। କାରଣ ଏତିକି ବେଳେ ଖୁବ୍ ଗୋଟିଏ ଉଜ୍ଜ୍ୱଳ ଆଲୁଅ ଆସି ମୋ ମୁହଁ ଉପରେ ପଡ଼ିଲା। ବାଁ ହାତରେ ମୋ ଆଖି ଦୁଇଟାକୁ ମୁଁ ଚାପି ଧରିଲି। ତାପରେ ତ ଏମିତି କେତେ ସେକେଣ୍ଡ ପରେ ଲୁହା ଭଳି କାହାର ଏକ ଶକ୍ତ ହାତ ଖପ୍ କରି ମୋ ପଛପଟୁ ମୋର ବେକକୁ ମାଡ଼ି ବସିଲା। ବାସ୍ ଏତିକି। ୟା ପରେ ମୋର ଆଉ ଚେତା ମଧ୍ୟ ନାହିଁ। କ'ଣ ଘଟିଲା, କ'ଣ ହେଲା ମୁଁ କିଛି ବି ଜାଣିନାହିଁ। ତାପରେ ରାତି ପାହି ସକାଳ ହେଲା। ଖରାଦିନ ଶୀତଳ ପବନରେ ମୋର କ୍ରମେ ଚେତା ଆସିଲା। ମୁଁ ଚେତା ଆସିବା ପରେ ଅନୁଭବ କଲି କି ମୁଁ ଏବେ କେଉଁଠି ଅଛି। ମୋରି ଲୁଗାରେ ମୋର ହାତ ଗୋଡ଼ ବନ୍ଧା ହୋଇଥାଏ। ଚେତା ଆସିବା ପରେ ମୁଁ ଦେଖେ କି ମୁଁ ସେ ବିଲର ଗହୀର ମଝିରେ ବେହୋସ ହୋଇ ପଡ଼ିଥିଲି। ମୋତେ କେତେଜଣ ଲୋକ ଘେରି ରହିଥିଲେ। ହୁଏତ ସେମାନେ ସେଇ ପାଖ ଗାଁର ଲୋକ ହେଇଥିବେ। ସେ ଲୋକମାନେ ମୋତେ ଉଠାଇଲେ ଆଉ ପାଣି ପିଇବାକୁ ଦେଲେ। ତେବେ ହୋସ୍ ଆସିବା ପରେ ମୁଁ ସେ ଲୋକମାନଙ୍କୁ ରାତିରେ ମୋ ସହିତ ଯାହା ବି ଘଟିଥିଲା ସବୁ ଜଣାଇଲି। ସେ ଲୋକଗୁଡ଼ାକ ମୋତେ କହିଲେ, ଅଧା ରାତି ବେଳକୁ ସେ ଗୋଠଦଣ୍ଡା ପଡ଼ିଆରେ କେବେ ବି ଯିବା ଆସିବା କରିବା ଉଚିତ ନୁହେଁ, କାରଣ ସେଇ ଗୋଠଦଣ୍ଡା ପଡ଼ିଆଟା ହେଉଛି ଗୋଟିଏ ମଶାଣି। ରାତି ଯେତେବେଳେ ହେଇ ଆସେ ସେଠାରେ ଥିବା ଭୂତମାନେ ମଧ୍ୟ ବାହାରନ୍ତି, ଆଉ ଯଦି କୌଣସି ଲୋକ ସେ ରାସ୍ତାରେ ଯିବା ଆସିବା କରେ ତେବେ ତାକୁ ସେ ଭାରି ହଇରାଣ କରନ୍ତି। ମୋର ଭାଗ୍ୟ ଭଲ ଥିଲା କି ମୁଁ ସେମାନଙ୍କ କବଳରୁ ବଞ୍ଚିଗଲି। ତେବେ ଏସବୁ କଥା ମୁଁ ଗାଁ ଲୋକମାନଙ୍କ ଠାରୁ ଶୁଣିଲି, ଆଉ ଶୁଣିବା ପରେ ମୁଁ ମଧ୍ୟ ବୁଝିଗଲି କି ଗଲା ରାତିରେ ଯାହା ସବୁ ବି ମୋ ସହିତ ଘଟିଥିଲା, ଆଉ ସେମାନେ ଯେଉଁମାନଙ୍କୁ ମୁଁ ଗଲା ରାତିରେ ଦେଖିଥିଲି ସେମାନେ ଗୋଟେ ଗୋଟେ ପ୍ରେତ ଆତ୍ମା ଥିଲେ। ତେବେ ଫ୍ରେଣ୍ଡସ୍, ଏ ଘଟଣାକୁ ହୁଏତ ଆଜିକି ବହୁତ ଦିନ ବିତିଗଲାଣି, କିନ୍ତୁ ଆଜି ମଧ୍ୟ ସେଇଟା ମୋ ମନର ଗୋଟିଏ ଭୟର ଅନୁଭୂତି ହୋଇ ରହିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ କାହାଣୀଟି ନିଶ୍ଚୟ ପସନ୍ଦ ଆସିବ। ତେବେ ଫ୍ରେଣ୍ଡସ୍, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଜର ମତାମତ ଜଣାଇବେ। ଧନ୍ୟବାଦ।